ପୁରୀରେ ଯେଉଁ ପରିବେଶ ସେଟା ଆପଣ ଦେଖୁଛନ୍ତି, ତା ମାଧ୍ୟମରୁ ଯେଉଁ ପରିବେଶ ସୃଷ୍ଟି ହେଇଛି, ଲୋକମାନେ ବହୁତ ସନ୍ତୁଷ୍ଟ ଅଛନ୍ତି, ଭକ୍ତମାନେ ଭଲ ଭାବରେ ଦର୍ଶନ ପାଉଛନ୍ତି ଆଉ ପୋଲିସ ନିଜ ତରଫରେ କଟିବଦ୍ଧ ଅଛି ସମସ୍ତଙ୍କୁ ପ୍ରପରଲି ଫାସିଲିଟେଟ୍ କରିବା।
ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ଆଗାମୀ ଦିନରେ ମଧ୍ୟ ଦର୍ଶକମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତା ସହିତ ବୁଲି ପାରିବେ, ନିଜର ଯେଉଁ କ୍ଲୋକ୍ ରୁମ୍ ରହିବ, ସବୁ ଆରେଞ୍ଜମେଣ୍ଟସ୍ ଅଛି ସେ ଯେଉଁ ପ୍ଲାନିଂରେ।
2020ରେ ନିଶ୍ଚୟ ଓଡ଼ିଶା ସରକାରଙ୍କ ତରଫରୁ और ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯିବ, ଯାହା ଜଗନ୍ନାଥ ସଂସ୍କୃତି ଅଛି ସେ ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ।